ଶରତର ଶୁଭ୍ର କାଶତଣ୍ଡିର ପସରାରେ ଅସତ୍ୟ ଉପରେ ସତ୍ୟ ଓ ଅନ୍ୟାୟ ଉପରେ ନ୍ୟାୟର ବିଜୟବାନା ଉଡ଼ାଇ ମହାଆଡ଼ମ୍ବରରେ ଧରାପୃଷ୍ଠରୁ ମେଲାଣି ନେଇସାରିଛନ୍ତି ମା ଦୁର୍ଗା। ଏବେ ଧନଧାନ୍ୟରେ ସମୃଦ୍ଧ କରିବା ପାଇଁ ସୌଭାଗ୍ୟ ଓ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ ମା ମହାଲକ୍ଷ୍ମୀ ଧରାବତରଣ କରିଛନ୍ତି। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଭକ୍ତମାନେ ଧନ, ସମୃଦ୍ଧି ଓ ଐଶ୍ୱର୍ଯ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କୁ ଆବାହନ କରିଛନ୍ତି। ସ୍ୱତନ୍ତ୍ର ରୀତିନୀତିରେ ଗଜାନନ ବାହନରେ ଅବତରିଥିବା ମା ଲକ୍ଷ୍ମୀଙ୍କର ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ଆମ ରାଜ୍ୟର ଅନେକ ଅଞ୍ଚଳରେ ଗଜଲକ୍ଷ୍ମୀଙ୍କ ପୂଜା ହେଉଛି। ତେବେ ଢେଙ୍କାନାଳ ଜିଲ୍ଲା ଗଜଲକ୍ଷ୍ମୀ ପୂଜା ପାଇଁ ସୁପ୍ରସିଦ୍ଧି ଲାଭ କରିଛି। ବର୍ଷକୁ ଥରେ ମାଙ୍କ ଆଗମନ ହେତୁ ଦର୍ଶନ ଲାଗି ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟୁଛି। ପୂଜା ଆସିବା ମାତ୍ରେ ଢେଙ୍କାନାଳ ସହର ସୁନ୍ଦର ଓ ସୁଉଚ୍ଚ ତୋରଣ ଏବଂ ଆକର୍ଷଣୀୟ ଆଲୋକମାଳାରେ ସଜ୍ଜିତ ହୋଇଥାଏ। ସତେ ଯେମିତି ସାରା ସହରଟା ରଙ୍ଗୀନ ଆଲୋକମାଳାରେ ଘୋଡ଼େଇ ହୋଇଛି। ପ୍ରତ୍ୟେକ ପୂଜା ଆସ୍ଥାନରେ ପୂଜିତ ମୃଣ୍ମୟୀ ମହାଲକ୍ଷ୍ମୀଙ୍କ ମୂର୍ତ୍ତିରେ ଉତ୍କଳୀୟ କଳା ଓ ଭାସ୍କର୍ଯ୍ୟର ସମ୍ଭାର ଦେଖିବାକୁ ମିଳିଥାଏ। ଏହାସହ ପୂଜା ମଣ୍ଡପରେ ପାରମ୍ପରିକ ବୈଦିକ ରୀତିନୀତିରେ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ମନ୍ତ୍ରପାଠ ଶ୍ଲୋକରେ କମ୍ପି ଉଠେ, ଯାହା ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ତେବେ ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀ ଭିନ୍ନ ଭିନ୍ନ ଭାବଭଙ୍ଗୀରେ ପୂଜା ପାଇଥାନ୍ତି। କେଉଁଠି ଦେବୀ ପଦ୍ମାସନୀ ତ ଆଉ କେଉଁଠି ଗଜାସୀନା ହୋଇ ପୂଜା ପାଇଥାନ୍ତି। ସେହିପରି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ହୋଇଛି ଭବ୍ୟ ଆୟୋଜନ। ପୂଜା ଆସିଲେ କେନ୍ଦ୍ରାପଡ଼ାର ସୌନ୍ଦର୍ଯ୍ୟ ଦ୍ୱିଗୁଣ ହୋଇଯାଏ। ଆଖି ଝଲସା ଆଲୋକ ଓ ତୋରଣ ସଜା ଜନମାନସକୁ ଆକୃଷ୍ଟ କରୁଛି। ସୁନା ଓ ଚାନ୍ଦିର ମେଢ଼ରେ ପୂଜା ପାଉଛନ୍ତି ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀ। କେନ୍ଦ୍ରାପଡ଼ା ସହରର 8ଟି ସ୍ଥାନରେ ଚାନ୍ଦି ମେଢ଼ ତିଆରି ହୋଇଛି। ଆଉ ସେସବୁ ମଧ୍ୟରୁ କାକଟମଙ୍ଗଳା କ୍ଲବ ମେଢ଼ ସୁଉଚ୍ଚ ଓ ଆକର୍ଷଣୀୟ ହୋଇଛି। କୁମାର ପୂର୍ଣ୍ଣିମା ରାତିରୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୂଜାର ଦ୍ୱିତୀୟ ଦିବସରେ ସମସ୍ତ ନୀତିକାନ୍ତି କରାଯାଇ ସନ୍ଧ୍ୟାରେ 108 ପଦ୍ମଫୁଲରେ ମାଙ୍କୁ ଅଭିଷେକ କରାଯାଇଛି। ଏହି ନୀତି ପାଖାପାଖି 80 ବର୍ଷର ପୁରୁଣା, ଯାହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ନାନା ଉତ୍ସାହ ଦେଖିବାକୁ ମିଳେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଐତିହ୍ୟ, ସଂସ୍କୃତି ଓ ଭାଇଚାରାକୁ ପାଥେୟ କରି ସହରବାସୀ ମାଙ୍କ ପାଦପଦ୍ମରେ ଗୋଟିଏ ମନ ଓ ପ୍ରାଣରେ ସମର୍ପିତ ହୋଇ ଆରାଧନା କରୁଛନ୍ତି। ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।